ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲ୍ ବାନାନା ନ୍ୟୁଜ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଦୁଇ ଜଣ କାଢୁଆ କଳାକାର। ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କର ଗୋଟେ ଭିଡ଼ିଓ ଦେଖି ଦର୍ଶକମାନେ ମା ଭଉଣୀ ଦେଇ ତାଙ୍କ ପେଟ ଫୁଲ୍ କରିଦେଇଛନ୍ତି। ସେଇ କଥା ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଆସନ୍ତୁ। ନମସ୍କାର।
ନମସ୍କାର।
ମୁଁ ଆପଣଙ୍କୁ ବାନାନା ଟିଭି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ଦର୍ଶକ ମୋତେ ପଚାରିଛନ୍ତି ଯେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଟଚ୍ ଲାଫିଂ ପିଟାରା, ତାର ଅର୍ଥ କ'ଣ?
ନମସ୍କାର। ଦେଖନ୍ତୁ ବାନାନା ଭାଇ,
ମୁଁ ବାନାନା ଭାଇ ନୁହେଁ, ମୋ ଟିଭି ଚ୍ୟାନେଲ୍ ନା ବାନାନା ନ୍ୟୁଜ୍ ଚ୍ୟାନେଲ୍।
ଆମେ ଆଉ ଜାଣିପାରିଲୁନି, ମାନେ ପ୍ରଥମ ଥର ବାଇଟ୍ ତ ଆମେ ଜାଣିପାରିଲୁ, ମାନେ କନଫ୍ୟୁଜରେ ପଡ଼ିଗଲୁ, ତମ ଚ୍ୟାନେଲ ନା ବାନାନା କି ତମ ନା ବାନାନା।
समझ रहे हो? समझ रहे हो आप? समझ रहे हो ना?
ଆଉ ଯେହେତୁ ପଚାରିଛନ୍ତି ଦର୍ଶକଙ୍କୁ, ଆମେ ତ ଜଣେଇବାକୁ ଚାହିଁବୁ ନିଶ୍ଚିତ, ନାଇଁ କି? ତ ଆମ ଚ୍ୟାନେଲ ନାଁ ଯେଉଁ ଟଚ୍ ଲାଫିଂ ପିଟାରା, ୟା ମାନେ ହେଉଛି, ଟଚ୍ ମାନେ ତ ଆପଣ ଜାଣିଥିବେ, ଛୁଇଁବା, ଟଚ୍ ଯାହାକୁ କୁହନ୍ତି। ଆଉ ଲାଫିଂ ମାନେ ଆପଣ ଡାବର ଆଙ୍କର ଯାହା ଘଷିକି 32 ଯାକ ରଖିଛନ୍ତି, ଟୋଟାଲ ମେଲେଇ ଦେବେ। ଆଉ ପିଟାରା ମାନେ
ପିଟିବ। ପିଟାର ମାନେ ପିଟିବ, ଟାଙ୍କୁକୁ ଟେକିକି ପିଟିବ, ବଳ ଥିଲା ପର୍ଯ୍ୟନ୍ତ ପିଟିବ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ।
ଓହୋ ଭାଇ, ଓହୋ।
राजा जी अपनी शक्तियों का पूरा इस्तेमाल कर रहे हो।
ଏ କ'ଣ ତମ ଏ ଟଚ୍ ଲାଫିଂ ପିଟାରାର ମାନେ ହେଉଛି ମେଲେଇବ, ପିଟିବ? ଆଉ ଦର୍ଶକମାନେ ମୋତେ ରଖିବେ ତ? ଦର୍ଶକମାନେ ମୋତେ ପିଟି ପକେଇବେ।
ନାଇଁ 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 ନାଇଁ, ତମକୁ କାହିଁ ପିଟିବେ? ଆମର ତ ଚ୍ୟାନେଲ, ଆମେ ଲୋକଙ୍କୁ ବୁଝେଇକି କହିବୁ, ଆଉ ତମକୁ ପିଟିଲେ ପୁଣି ଅସୁବିଧା ହେଇଯିବ। ନାଇଁ, ଟଚ୍ ଲିଫିଂ ଯେଉଁ ପିଟାର ଆମର ଚ୍ୟାନେଲ ନାଁଟା, ତା ମିନିଂଟା ଏଇଆ ଯେ ଆଙ୍କ ନାଁ ଟୁକୁନା, ଆଙ୍କର ଫାଷ୍ଟ ଲେଟର ଟ, ମୋ ନାଁ ଚନ୍ଦନ, ମୋର ଫାଷ୍ଟ ଲେଟର ଚ।
ହଁ, ଠିକ।
ତେଣୁକରି ଦୁଇ ଜଣ ଯାକ ନାଁ କମ୍ବିନେସନରେ ଗୋଟେ ନାଁ ରଖିଛୁ ଟଚ୍। ଆଉ ଲାଫିଂ ମାନେ ତ ଜାଣିଥିବେ, ଯେହେତୁ କମେଡ଼ି ଭିଡ଼ିଓ ଏଇଟା, ସେଇଥିପାଇଁ ଆମେ ନାଁଟା ରଖିଛୁ ପିଟାରା ଏ ଲାଫିଂ। ଆଉ ପିଟାରାର ମାନେଟା ମୋ ଜେଜେ ବୁଝେଇବେ ଆଉ କ'ଣ ପିଟାରାଟା।
ପିଟାର ମାନେ ତ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ତାଙ୍କ ଟେକିକିରି ବଳ ଥିଲା ପର୍ଯ୍ୟନ୍ତ ପିଟିବେ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପିଟିବେ। ମାନେ ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇଲୁ, ଆମ ଭିଡ଼ିଓରେ ଯଦି ଆପଣ ଖୁସି ହେଲେ ତାହେଲେ ଆପଣ କ'ଣ କରିବେ? ଖୁସି ହେଇକିରି ଟିକେ ସବସ୍କ୍ରାଇବ୍ ଟିକେ ପିଟିଦେବେ, ଟିକେ ଲାଇକ୍ ଟିକେ ପିଟିଦେବେ, ଆଉ ଟିକେ ସେୟାରକୁ ଟିକେ ପିଟିଦେବେ। ଆମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପିଟୁଥିବେ।
ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁଟାକୁ ଦର୍ଶକମାନଙ୍କୁ ଭଲ ଭାବରେ ବୁଝେଇ ଦେଇପାରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକମାନଙ୍କ ତରଫରୁ ଯେମିତି ଆପଣ ମା ଭଉଣୀ ଶୁଣି ଆପଣଙ୍କର ପେଟ ଫୁଲ୍ ହେଇଯାଇଛି, ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମଧ୍ୟ ଆପଣଙ୍କୁ ଆପଣଙ୍କର ପେଟ ଫୁଲ୍ କରାଇ ଦେଉଛି।